ଛାଡ଼ ବାବାଙ୍କୁ, ତାଙ୍କର କିଛି କରନି ପ୍ଲିଜ। ହେ ଭଗବାନ, ଏସବୁ କଣ ହେଇଯାଉଛି? ହେ ଭଗବାନ! ଦୁର୍ଗା ମା ଜାଣିଛନ୍ତି କଣ ହଉଛି। ଆଗରୁ ତ କୁହୁକୁ ଥରେ ବି କିଡନାପ କରାହେଇଥିଲା। ଏମାନେ ବୋଧେ ସେଇ ଲୋକ। ଆରେ କୁହୁ, କୁହୁ!
ନିଶ୍ଚୟ ଜାଣିକି ରହିବି।
ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି। କଣ ପାଇଁ ତୁ କଣ ପାଇଁ ମୋ ଜୀବନକୁ ନଷ୍ଟ କରିବାକୁ ଚାହୁଁଛୁ? ଛାଡ଼ିବିନି, ଜମା ଛାଡ଼ିବିନି। ତୁ କିଏ ଆଜି ମୁଁ ଯେମିତି ବି ହଉ ଜାଣିକି ରହିବି। ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି।
କୁହୁ, ବହୁତ ହେଇଗଲା ତୋର ଡ୍ରାମା। ମୋ ଝିଅ ରାସ୍ତାରେ କଣ୍ଟାଇଥିଲୁ ନା? ଦେଖ ଦେଖ, ତୋର କି ଅବସ୍ଥା କରୁଛି ମୁଁ ଏବେ। ପ୍ରଭୁ, ମୋହନଲାଲର ପିଛା କରି ତୁ ତୋ ଜୀବନର ସବୁଠୁ ବଡ଼ ଭୁଲ କରୁଛୁ। ଆଉ ଯଦି ବି ତୁ ଏ ମୋହନଲାଲ ପାଖରେ ପହଞ୍ଚିଗଲୁ, ତୁ ବଞ୍ଚିବୁନୁ, ବଞ୍ଚିକି ଫେରି ପାରିବୁନୁ। ଆ ବାବା ପ୍ରଭୁ, ଆ, ତୋ ମରଣ ତତେ ଅପେକ୍ଷା କରିଛି। ତମ ଦି ଜଣକୁ ନର୍କ ପହଞ୍ଚିବା ପାଇଁ ଯମ ମୋତେ ଦାୟିତ୍ୱ ଦେଇଛନ୍ତି। ଚାଲ ବେଟା, ଚାଲ, ଦୌଡ଼ା ଗାଡ଼ି ଦୌଡ଼ା।
ଚାଲିଗଲେ, କେହି ବି ଧରା ପଡ଼ିଲେନି। ଏ ଭଗବାନ, ଆମେ ଏବେ କଣ କରିବା? ଆମେ କେମିତି ଜାଣିବାକୁ କୋଉ ମ୍ୟାଡାମକୁ ସେ ଲୋକ ଗୁଡାକ କୁଆଡେ ନେଇକି ଗଲେ ବୋଲି?
ପ୍ରଭୁ ସେ ଗାଡ଼ି ପଛେ ପଛେ ଯାଇଛି, ଯଦି କିଛି କରିପାରିବ ତ।
କଣଟା କରିବ ସିଏ? ସେମାନେ ତ ଗାଡିରେ ଗଲେ, ଆଉ ଇଏ ତ ଦୌଡ଼ିକି ଯାଇଛି ନା।
ପ୍ରଭୁର ଫୋନଟା ବି ପଡ଼ିକି ଭାଙ୍ଗି ଯାଇଛି। ଆମେ ତ ତାକୁ କିଛି ପଚାରି ପାରିବାନି ଯେ ସେ କୋଉ ପାଖରେ ପହଞ୍ଚିଲା ନା ନାହିଁ।
ଚୁପ୍ କର, ବନ୍ଦ କରେ ସବୁ ପାଟିତୁଣ୍ଡ, ମତେ ଭାବିବାକୁ ଦିଅ। କଣ ହଉଛି ଏ? କୁଆଡ଼େ ନେଇଗଲେ ସେ ମୋ କୁହୁକୁ? କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କାହାକୁ ମୁଁ ସାହାଯ୍ୟ ମାଗିବି? କଣ କରିବି ମୁଁ?
ମାଲିକ, ଆପଣ ଏବେ ପୁଲିସ ବାଲାଙ୍କୁ ଫୋନ କରିକି ସାହାଯ୍ୟ ମାଗନ୍ତୁ। ଏବେ ଯାହା ବି କରିବେ କେବଳ ପୁଲିସ ବାଲା ହିଁ କରିପାରିବେ।
ହଁ, ତୁ ଠିକ କହିଛୁ ଜୀବନ। ବର୍ତ୍ତମାନ କେବଳ ଆମକୁ ପୋଲିସ ସାହାଯ୍ୟ କରିପାରିବ।
ଆଜ୍ଞା ମାଲିକ, ଜଲ୍ଦି ଆପଣ ପୁଲିସ ବାଲାଙ୍କୁ ଫୋନ ଲଗାନ୍ତୁ।
ନାଇଁ ନାଇଁ, ଆପଣ ପୋଲିସକୁ ଫୋନ କରନ୍ତୁନି।
ବୋହୂ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ପୋଲିସକୁ ନହେଲେ ଆମେ ଆଉ କାହାକୁ ଫୋନ କରିବା? କିଏ ଆମକୁ ହେଲ୍ପ କରିପାରିବ?
ଇଏ ବୋଧେ ନିଜେ ଖୋଜିବାକୁ ଯିବେ। କେମିତି ଖୋଜିବାକୁ ଯିବ? କଣ ଉଡ଼ି ଉଡ଼ି ଯିବ?
ତମମାନଙ୍କର ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି। ଏଇ ସମୟରେ ଯଦି ପୋଲିସକୁ ଫୋନ କରିବା, ତାହେଲେ କୁହୁର ଜୀବନ ପ୍ରତି ବିପଦ ଅଛି।
ମାମା, ଏଇ ଟାଇମରେ ପୋଲିସ ଛଡ଼ା ଆଉ କିଏ ହେଲ୍ପ କରିବ କହିଲେ ଟିକେ ମତେ? ଆଉ ତମେ କହୁଛ କି ପୋଲିସକୁ କଲ୍ କରନି?
ତମମାନେ ବୁଝୁନ, ସେ ଲୋକ କିଏ, କଣ ପାଇଁ କୁହୁକୁ କିଡନାପ କରିଛି, ଆମମାନେ କିଛି ବି ଜାଣିନେ। ଧର ସେମାନେ କିଛି ଟଙ୍କା ପଇସା ନେଇକି କୁହୁକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଏମିତିରେ ଯଦି ପୋଲିସ ମଝିରେ ପଶିବ ତାହେଲେ ସେମାନେ ରାଗ ରଖିକି କୁହୁକୁ ଜୀବନରୁ ମାରିଦେଇ ପାରନ୍ତି।
ହଁ, ହେଇଥିବ, ଇଏ ଠିକ କହୁଛନ୍ତି। ମୁଁ ଏମିତି ବହୁତ ସିନେମାରେ ବି ଦେଖିଛି।
ମାମା ଠିକ କହୁଛନ୍ତି ଯେ ପୋଲିସର ଡର ରହିଲେ ସେ କିଡନାପର କୁହୁର ଜୀବନ ବି ନେଇଯାଇପାରେ।
ଆଜି ପୋଲିସ କି ଆଉ କେହି ବି ମୋ ପାପାଙ୍କ ପଛରେ ଯିବେନି କି ମୋ ପାପାଙ୍କୁ ତାଙ୍କ କାମ କରିବା ପାଇଁ ବାଧା ଦେଇପାରିବେନି। ଆଜି କୁହୁ ମରିବ, ଆଉ ଆଜି ତା ଜୀବନର ଶେଷ ଦିନ।
ଆରେ ଆରେ, ସମସ୍ତେ ଏମିତି ଚୁପଚାପ ହେଇକି ଠିଆ ହେଲ କାହିଁକି? ପୋଲିସକୁ ଫୋନ କଲେ ଅଡୁଆ, ଫୋନ ନ କଲେ ବି ଅଡୁଆ। ଆମେ ଏବେ କଣ କରିବା ଯେ?
ମୋ ମତରେ ପୋଲିସକୁ ଫୋନ୍ କରାଯାଉ। ସେ କିଡନାପର କେଉଁ ମୋଟିଭରେ କୁହୁକୁ କିଡନାପ କରିଛି ସେଇଟା ତ ଆମେ ଜାଣିନେ ନା। କିନ୍ତୁ ସେ ଟଙ୍କା ନ ମାଗି ସେ ଲୋକର ଅଲଗା ଯଦି କିଛି ଉଦ୍ଦେଶ୍ୟ ଥାଏ ତାହେଲେ ଆମେ କ'ଣ କରିବା? ସେ କିଡନାପର ଯେତେ ଶୀଘ୍ର ଧରା ପଡ଼ିବ ସେଇଟା ଆମ ପାଇଁ ବହୁତ ଭଲ। ଆଉ ଏ କାମଟା ପୋଲିସ ହିଁ କରିପାରିବ। ଆପଣମାନେ ଚୁପ୍ ହେଇକି ରୁହନ୍ତୁ, କିନ୍ତୁ ମୁଁ ପୋଲିସକୁ ଫୋନ୍ କରିବି।
ନାଇଁ, ଆପଣ ଫୋନ କରିବେନି।
ତମେ ଚୁପ୍ ରୁହ।
ନାଇଁ, ତମେ ପୋଲିସକୁ ଫୋନ କରିପାରିବନି। ଆରେ ବୋହୂ ଯେତେବେଳେ ମନା କରୁଛି, ତମେ କ'ଣ ପାଇଁ ପୋଲିସକୁ ଫୋନ କରୁଛ? କ'ଣ ପାଇଁ? କିନ୍ତୁ ଇଏ ସବୁ ଯାହା ବି ହଉଛି ତମମାନଙ୍କ ପାଇଁ ଆଉ ତମ ପ୍ରଭୁ ପାଇଁ ହଉଛି। ତମେ ଦି ଜଣ ଯେବେଠୁ ମୋ ଘର ଉପରେ ଆଖି ପକେଇଛ, ସେବେଠୁ ମୋ ଉପରେ ବିପଦ ଛିଣ୍ଡି ପଡ଼ିଛି। ମୋ ବିଜନେସ୍, ମୋ ଘର, ମୋର ସବୁ କିଛି ତମେ ବାପ ପୁଅ ଦି ଜଣ ଯାକ ମିଶି ମୋଠୁ ଛଡ଼େଇ ଦେଲ। ଆଉ କ'ଣ ମୋଠୁ ମୋ କୁହୁକୁ ବି ଛଡ଼େଇ ଦେବ? ଆରେ ଏବେ କ'ଣ ମୋ କୁହୁର ଜୀବନ ନେଲା ପରେ ତମ ମନକୁ ଶାନ୍ତି ମିଳିବ? ଆଜି ଯଦି ମୋ କୁହୁର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, ଆଉ ମୁଁ ନିଜେ ବି ବଞ୍ଚି ପାରିବିନି।
ଛାଡ଼ିଦିଅ ମତେ, ପ୍ଲିଜ୍ ଯିବାକୁ। ମାମା, ହାତ ଛାଡ଼, ଛାଡ଼ ହାତ। ମୁଁ ଯିବିନି, ମୁଁ କୁଆଡ଼େ ଯିବିନି। ଛାଡ଼, ଆଉ ହାତ ଛାଡ଼, ମୁଁ ଯିବିନି। ଛାଡ଼, ଛାଡ଼, ମୁଁ ଯିବିନି। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଏଇ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ଛାଡ଼ିଦେ ମତେ କହୁଛି, ମତେ ଛାଡ଼, ଛାଡ଼ ମତେ, ମୋ ପାଖକୁ ଆସେ କହିଦଉଛି।
ଛାଡ଼ିଦେବି, ଛାଡ଼ିଦେବି, ଦିବ୍ୟରଣ ଛାଡ଼ିଦେବି, କିନ୍ତୁ ଏବେ ନୁହେଁ। ଆଗେ ତୋତେ ପାହାଡ଼ ଉପରକୁ ନେବି, ତାପରେ ଛାଡ଼ିଦେବି। I promise. ବିଶ୍ୱାସ କର, ମୋଟେ କଷ୍ଟ ହବନି। ଡାଇରେକ୍ଟ ମିଟିଂ ୟମରାଜ ସାଙ୍ଗରେ।
ନାଇଁ, ମତେ ଛାଡ଼ିଦେ।
ରହ, ଛାଡ଼ ତାଙ୍କୁ। ମତେ ଅନ୍ୟମାନଙ୍କୁ ଜଣାଇବାକୁ ପଡ଼ିବ, ସେମାନେ ଯେମିତି ହେଲେ ପୋଲିସ ଧରି ଏଠି ଆସି ପହଞ୍ଚିବେ। ଫୋନ୍, ଆରେ ଫୋନ୍ କୁଆଡ଼େ ଗଲା? ଫୋନ୍ ବୋଧେ କୋଉଠି ଖସି ପଡ଼ିଲା। କୁହ, ମୁଁ ଆସୁଛି। ସେ ଲୋକ ତ ଏଇପଟେ କୁଆଡ଼େ ନେଇକି ଆସିଲା, ହେଲେ ଗଲା କୁଆଡ଼େ? ମା, ତମେ ଶକ୍ତିର ରୂପ। ଯେତେବେଳେ ପୃଥିବୀରେ ପାପୀମାନଙ୍କର ଭାରାକ୍ରାନ୍ତ ବଢ଼ିଛି, ସେତେବେଳେ ତମେ ଅବତାର ନେଇଛ। ଆଜି ଜଣେ ପାପୀ ମୋ ଖୁଙ୍କର ସର୍ବନାଶ କରିବାକୁ ଯାଉଛି। ମୋତେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ। ମୁଁ ଯେମିତି ମୋ କୁହୁଙ୍କୁ ସେ ପାପୀ ପାଖରୁ ବଞ୍ଚେଇ ପାରିବି, ସ୍ୱାମୀ ହେବାର କର୍ତ୍ତବ୍ୟ କରିପାରିବି, ତାଙ୍କର ଶଙ୍ଖା ସିନ୍ଦୁର ଉପରେ ଥିବା ବିଶ୍ୱାସକୁ ମୁଁ ବଞ୍ଚେଇ ପାରିବି। ମୋତେ ତମ ଶକ୍ତିର ଆବଶ୍ୟକତା ପଡ଼ିବ ମା, ମୋତେ ରକ୍ଷା କର ମା, ଶକ୍ତି ଦିଅ, ଶକ୍ତି ଦିଅ।
ମୋ ହାତ ଛାଡ଼ କହୁଛି, ହାତ ଛାଡ଼।
କୁହୁ, କୁହୁ, ପୁରିଗଲା ତୋ କାଳ। ଆଉ କେଇଟା ମୁହୂର୍ତ୍ତ ବାକି ରହିଛି ବାସ୍, ତାପରେ ତୁ ବି ସେଇଠି ଚାଲିଯିବୁ ଯୋଉଠି ତୋ ମାମା, ତୋ ପାପା ଆଉ ତୋ ସୁନା ମା ଯୋଉଠି ଯାଇଛନ୍ତି। କୁହୁ, ତୁ ତୋ ଦୁର୍ଗା ମାକୁ ସ୍ମରଣ କର ଆଉ ମରିବା ପାଇଁ ରେଡି ହେଇଯା।
କିଏ ତମେ? ମୋ ମାମା, ବାପା ଆଉ ସୁନା ମାଙ୍କ ବିଷୟରେ ତମେ କେମିତି ଜାଣିଲ?
କାହାକୁ କ'ଣ ପଚାରୁଛୁ କୁହୁ? ଯେଉଁମାନେ ମୋ ଦ୍ୱାରା ସ୍ୱର୍ଗ ପ୍ରାପ୍ତି କଲେ ତାଙ୍କ ବିଷୟରେ ମୁଁ ଜାଣିନି? ତୋ ପରି ସେମାନେ ବି ମୋ ରାସ୍ତାର କଣ୍ଟା ହେଇଥିଲେ, ଆଉ ମୁଁ ତାଙ୍କୁ ରାସ୍ତାରୁ ହଟେଇ ଦେଲି।
ତମାନେ ଯୋଉ ଲୋକଟାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି, ସେଇ ଲୋକଟା ମୋ ଆଖି ସାମ୍ନାରେ ଛିଡ଼ା ହେଇଛି।
ଖାଲି ଛିଡ଼ା ହେଇନି, ତୋ ପାଇଁ ଯମରାଜ ହେଇକି ଠିଆ ହେଇଛି।
ବଞ୍ଚିବୁନି ତୁ, ମୋଟେ ବି ବଞ୍ଚିବୁନି। ମୋ ସାମ୍ନାକୁ ପଳେଇ ଆସିଲୁ ଯେ ନିଜ ମରଣକୁ ତୁ ନିଜେ ଡାକିକି ନେଇକି ପଳେଇ ଆସିଛୁ।
କିଏ ମାରିବ? ତୁ?
ମା ଦୁର୍ଗା।
ତୋ ଦୁର୍ଗା ମା ମତେ ମାରିବାକୁ ଆସିବେ?
ତୋ ଭଳିଆ ମହିଷାସୁର ମାନଙ୍କର ଯେତେବେଳେ ପାପର ଭାର ବଢିଯାଏ ନା, ସେତେବେଳେ ସ୍ୱୟଂ ମା ଦୁର୍ଗା ଆବିର୍ଭାବ କରନ୍ତି, ଆଉ ଆଜି ବି ଆବିର୍ଭାବ କରିବେ।
ଦୁର୍ଗା ମା, ତଳକୁ ମା, ମୁଁ ତୋ ହାତରୁ ମୁକ୍ତି ହେବା ପାଇଁ ଅପେକ୍ଷା କରିଛି ମା, ତଳକୁ ଆ, ମତେ ମାର।
କିନ୍ତୁ ମରିବା ପୂର୍ବରୁ ତୋ ଅସଲି ପରିଚୟ ମୁଁ ନିଶ୍ଚୟ ଜାଣିକି ରହିବି। ମୁଖା ଖୋଲ, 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 ଖୋଲ ମୁଖା।
ସୀମା ଟପନି କୁହୁ, ମୁଁ ଚାହୁଁନି ତୋ ସାଙ୍ଗେ ସେମିତିଆ କିଛି କରିବା ପାଇଁ ଯାକୁ ଦେଖି ଦୁନିଆର ଛାତି ଥରି ଉଠିବ।
ମାରିବୁ ଯଦି ମାର, ଏ କୁହୁ ତତେ ଡରିନି, କିନ୍ତୁ ଆଜି କୁହୁ ଯଦି ମରିବ ତାହେଲେ ତତେ ବି ସାଙ୍ଗରେ ନେଇକି ମରିବ। ବଦମାସ, ପାପି, ହଁ, ତୋ ପାଇଁ ମୁଁ ମୋ ସ୍ୱାମୀକୁ ସନ୍ଦେହ କଲି। ଆରେ ସେ ବିଚାରା ତ
ବିଚାର କିଛି ଜାଣିନି, କିନ୍ତୁ ଏବେ ସେ ମୋ ବିଷୟରେ ସବୁ ଜାଣି ସାରିଛି। ତତେ ଆଗେ ଉପରେ ପଠେଇବି, ତାପରେ ତୋ ପତିଦେବ ତାର ବି ବ୍ୟବସ୍ଥା କରିଦେବି।